ଶିକ୍ଷାନୁଷ୍ଠାନରେ କରୋନା କହର, ବନ୍ଦ ହେଲା ସମ୍ବଲପୁର ବିଶ୍ବବିଦ୍ୟାଳୟ। ବିଶ୍ବବିଦ୍ୟାଳୟର ବିଭିନ୍ନ ବିଭାଗରେ ଅନେକ ବ୍ୟକ୍ତି କରୋନା ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଆଜିଠୁ ୫ ଦିନ ପର୍ଯ୍ୟନ୍ତ ବିଶ୍ବବିଦ୍ୟାଳୟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ୨୧ ଏପ୍ରିଲରୁ ୨୫ ଏପ୍ରିଲ ଯାଏଁ ବନ୍ଦ ରହିବ ବିଶ୍ବବିଦ୍ୟାଳୟ। ଏନେଇ ସୂଚନା ଦେଇଛନ୍ତି ବିଶ୍ବବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ଶିକ୍ଷାନୁଷ୍ଠାନରେ କରୋନା କହର ଦେଖିବାକୁ ମିଳୁଛି, କାରଣ ବନ୍ଦ ହୋଇଛି ସମ୍ବଲପୁର ବିଶ୍ବବିଦ୍ୟାଳୟ। ବିଶ୍ବବିଦ୍ୟାଳୟର ବିଭିନ୍ନ ବିଭାଗରେ ଅନେକ ବ୍ୟକ୍ତି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଆଜିଠାରୁ ୫ ଦିନ ପର୍ଯ୍ୟନ୍ତ ବିଶ୍ବବିଦ୍ୟାଳୟକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ୨୧ ଏପ୍ରିଲରୁ ୨୫ ଏପ୍ରିଲ ପର୍ଯ୍ୟନ୍ତ ବନ୍ଦ ରହିବ ବିଶ୍ବବିଦ୍ୟାଳୟ। ଏନେଇ ସୂଚନା ଦେଇଛନ୍ତି ବିଶ୍ବବିଦ୍ୟାଳୟ କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ଗୋଟିଏ ପଟେ ଶିକ୍ଷାନୁଷ୍ଠାନରେ କରୋନା କହର ଦେଖିବାକୁ ମିଳୁଛି, କାରଣ ଯେଭଳି ଭାବେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସମୟରେ ସମ୍ବଲପୁର ବିଶ୍ବବିଦ୍ୟାଳୟକୁ ବନ୍ଦ ରଖାଯାଉଛି, ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କ'ଣ କହିବେ, ଏନେଇ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗ ସମେତ ପିଜି ବିଭାଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଅର୍ଥାତ୍ ତାହା 5ରୁ 10କୁ ବୃଦ୍ଧି ପାଇଛି। ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଆଜିଠୁ ୫ ଦିନ ବନ୍ଦ ରହିବ, ଅର୍ଥାତ୍ ୨୧ ତାରିଖଠୁ ଯେତେବେଳେ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ, ତ ନିଶ୍ଚିତ ଭାବରେ ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବି, ଯୋଉ ଅନଲାଇନ କ୍ଲାସ ହଉଥିଲା ସେ କ୍ଲାସ ମଧ୍ୟ ବନ୍ଦ ରହିବ। ଅଫଲାଇନ କ୍ଲାସ ତ ଆଗରୁ ବନ୍ଦ ଅଛି, ତେଣୁ ଯେଉଁ ଛାତ୍ରଛାତ୍ରୀ ଅନଲାଇନ କ୍ଲାସ କରୁଥିଲେ ସମସ୍ତ ଅନଲାଇନ କ୍ଲାସ ବନ୍ଦ ରହିବ। ୫ ଦିନ ଯେହେତୁ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି, ପିଜି ବିଭାଗ ସମେତ ପୁରା ତମାମ ଯୋଉ ବିଭାଗ ଅଛି ସବୁଠି ସାନିଟାଇଜ ବର୍ତ୍ତମାନଠୁ ଆରମ୍ଭ କରାଯାଇଛି। କାରଣ ଏଇ ଯୋଉ କରୋନାର ଚେନ୍କୁ ବ୍ରେକ୍ କରିବା ପାଇଁ ସମ୍ବଲପୁର ବିଶ୍ବବିଦ୍ୟାଳୟ କର୍ତ୍ତୃପକ୍ଷ ଏ ନିଷ୍ପତ୍ତି ନେଇଛନ୍ତି। ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ଯେ ପିଜି ବିଭାଗରୁ ଯେତେବେଳେ ପ୍ରଥମେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଥିଲେ, ତାପରେ ପରେ ବିଭିନ୍ନ ବିଭାଗକୁ ବ୍ୟାପିଥିଲା ମହାମାରୀ କରୋନା। ଏହାକୁ ଆଖି ଆଗରେ ରଖି ଫାର୍ଷ୍ଟ ଫେଜରେ ଷ୍ଟୁଡେଣ୍ଟ ମାନଙ୍କୁ ଖାଲି କରି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେତେବେଳେ ବିଶ୍ୱବିଦ୍ୟାଳୟକୁ କର୍ତ୍ତୃପକ୍ଷଙ୍କ ସମେତ ଅନେକ କର୍ମଚାରୀ ଯିବା ଆସିବା କରୁଥିଲେ। ଗତକାଲି କିଛି କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ।
ସମୀର, କିନ୍ତୁ ଯେହେତୁ ବିଭିନ୍ନ ବିଭାଗରେ ଅନେକ କରୋନା ସଂକ୍ରମିତ ଚିହ୍ନଟ ହେଲେଣି ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ବନ୍ଦ ହେବାକୁ ଯାଉଛି, କିନ୍ତୁ ୟା ଭିତରେ ଯେଉଁମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ସେଠାରେ କାମ କରୁଥିଲେ ସେମାନଙ୍କର ବି ଟେଷ୍ଟ କରାଯିବ କି? କାହିଁକିନା ଟେଷ୍ଟିଂ ଦ୍ୱାରା ହିଁ ଜଣାପଡ଼ିବ ପରବର୍ତ୍ତୀ ସମୟରେ ଆଉ କିଏ କିଏ ହୁଏତ ପଜିଟିଭ ବାହାରି ପାରନ୍ତି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବି, କାରଣ କିଛି ଦିନ ହେଲା ଛାତ୍ର ଆସୁନଥିଲେ, କେବଳ କର୍ମଚାରୀ ଆସୁଥିଲେ, ଯାହା ଅନଲାଇନ କ୍ଲାସ ହଉଥିଲା ଏବଂ ୟୁନିଭର୍ସିଟି କାର୍ଯ୍ୟ ହଉଥିଲା। ତ ନିଶ୍ଚିତ ଭାବରେ ଯେଉଁମାନେ ସଂସ୍ପର୍ଶରେ ଆସିଥିଲେ ସମସ୍ତଙ୍କର ଟେଷ୍ଟିଂ କରାଯାଉଛି। ସମସ୍ତେ କିଭଳି ଭାବରେ କରୋନା ଟେଷ୍ଟିଂ କରିପାରିବେ ସେଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁମାନଙ୍କୁ କରୋନା ବା କୋଭିଡ ପଜିଟିଭ ହେଇଛି ତାକୁ ଏକ ସ୍ୱତନ୍ତ୍ର ସ୍ଥାନ କରାଯାଇଛି, ଅର୍ଥାତ୍ ବିଶ୍ୱବିଦ୍ୟାଳୟ ଛାଡି ପାରିବେନି। ସବୁଠାରୁ ବଡ କଥା ହେଲା ଯେ ଯେଉଁମାନଙ୍କର କରୋନା ଚିହ୍ନଟ ହୋଇଛି ସେମାନେ ବିଶ୍ୱବିଦ୍ୟାଳୟ ଭିତରେ ହିଁ ରହୁଛନ୍ତି। ଏବଂ ସବୁ ଆମେ ଗୋଟେ କଥା ନିଶ୍ଚୟ କହିପାରିବା କି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ବର୍ତ୍ତମାନ ସାନିଟାଇଜେସନ କରାଯାଉଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି, କାରଣ
ବିଶ୍ୱବିଦ୍ୟାଳୟ ପରିସରକୁ ବର୍ତ୍ତମାନ ସମୟରେ ସାନିଟାଇଜ କରାଯାଉଛି ଏବଂ କଡ଼ା ନଜର ମଧ୍ୟ ରଖାଯାଇଛି ଏବଂ ଟେଷ୍ଟିଂକୁ ମଧ୍ୟ ଅଧିକ ଜୋରଦାର କରାଯାଉଛି, କାରଣ ପରବର୍ତ୍ତୀ ସମୟରେ ଯେଉଁମାନେ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ବା ସେମାନେ କିଭଳି ଭାବରେ ନିଜକୁ ସଙ୍ଗରୋଧରେ ରଖିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ବନ୍ଦ ହୋଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଯେଭଳି ଭାବରେ କୁହାଯାଉଛି ଯେ ଆଜିଠୁ ୫ ଦିନ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟକୁ ବନ୍ଦ କରାଯାଇଛି, କାରଣ ସଂକ୍ରମିତଙ୍କ ସଂଖ୍ୟା ଗୋଟିଏ ପଟେ ବଢ଼ି ଚାଲିଛି ଏବଂ ୨୧ ଏପ୍ରିଲରୁ ୨୫ ଏପ୍ରିଲ ଯାଏଁ ବନ୍ଦ ରଖାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।